ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିଛି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼। ପୁରୀ ଜିଲ୍ଲା ସତ୍ୟବାଦୀରେ ଏପରି କାଣ୍ଡ ଭିଆଇଛନ୍ତି କଣାସ ଅଞ୍ଚଳର ଭାସ୍କର ସାହୁ। କାଳିମାଡ଼ ପରେ ତାଙ୍କୁ ଗିରଫ କରିଛି ପୁଲିସ। ଏହି ଘଟଣାକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ସୋସିଆଲ ମିଡିଆରେ ଭାସ୍କରଙ୍କ ସମ୍ପର୍କରେ ଜାଣିବାକୁ ଉତ୍କଣ୍ଠା ବୃଦ୍ଧି ପାଇଛି। କିଏ ଏହି ଭାସ୍କର ସାହୁ? କାଳିମାଡ଼ ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଏ ହେଉଛି ଭାସ୍କର ସାହୁଙ୍କ ଫେସବୁକ୍ ପ୍ରୋଫାଇଲ୍। ଏଥିରେ ସେ ଲେଖିଛନ୍ତି, ସମାଜର ସାଧାରଣ ଅସୁବିଧା ଦୂର କରିବା ସହ ତାର ଉନ୍ନତି ପ୍ରଗତି କେବଳ ଦାୟିତ୍ୱ ଓ କର୍ତ୍ତବ୍ୟ ନୁହେଁ, ମୋର ଧର୍ମ। ଭାସ୍କର ସାହୁ ଏଲ୍ଆଇସି ଏଜେଣ୍ଟ ଭାବେ କାମ କରୁଥିବାର ଜଣାପଡ଼ିଛି। ସୂଚନା ଅଧିକାର କର୍ମୀ ଭାବେ ମଧ୍ୟ ସେ ନିଜର ପରିଚୟ ଦିଅନ୍ତି। ନିକଟରେ ପୁରୀ ଜିଲ୍ଲାରେ ସୂଚନା ରଥ ବୁଲାଇଥିଲେ। ଏପରିକି ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ନିର୍ବାଚନ ଲଢ଼ିଥିଲେ। ସେ କେଉଁ ଦଳ ପାଇଁ କାର୍ଯ୍ୟ କରନ୍ତି, ଏନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ତେବେ ବିଜେଡି ନେତା ଅଭିଯୋଗ କରିଛନ୍ତି, ସଚିବଙ୍କ ଉପରେ କାଳିମାଡ଼ ଘଟଣାରେ ରହିଛି ବିରୋଧୀଙ୍କ ହାତ। ଏପଟେ ଭାସ୍କର ସାହୁଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୁଲିସ। ତାଙ୍କ ସମ୍ପର୍କରେ ପୁଲିସ ପକ୍ଷରୁ କିଛି କୁହାଯାଇ ନାହିଁ। କଣାସର ବଡ଼ାଳ ପଞ୍ଚାୟତରେ ଥିବା ତାଙ୍କ ଗାଁକୁ ଯାଇ ଭାସ୍କରଙ୍କ ପରିବାର ଲୋକଙ୍କୁ ପୁଲିସ ପଚରାଉଚରା କରିବା ସହ ତାଙ୍କ ଫୋନ୍କୁ ଜବତ କରିଛି। କାଳିମାଡ଼ ପଛରେ ରହିଛି କି ରାଜନୀତି? କାହାକୁ ମିଳିବ ଫାଇଦା? ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି 5ଟି ସଚିବ। ବିଭିନ୍ନ ସ୍ଥାନରେ ଅଣ୍ଡା ମାଡ଼ ଭଳି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ସଚିବଙ୍କୁ କାଳିମାଡ଼ କରି ହଇଚଇ ଖେଳାଇ ଦେଇଛନ୍ତି ଭାସ୍କର। କାହା ଉପରେ କାଳି ପକାଇବା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। କାହିଁକି ସେ ଏପରି ନିଷ୍ପତ୍ତି ନେଲେ, ରାଜନୈତିକ ଉଦ୍ଦେଶ୍ୟ ନା ବ୍ୟକ୍ତିଗତ କାରଣ ରହିଛି, ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ସତ୍ୟବାଦୀରୁ ଅରୁଣ ରାଉତଙ୍କ report, Kanak news.
Smartphone, laptop ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.